ମା।
ମଞ୍ଜରୀ, ଆସ, ଆଳତି କରିବା।
ରହିଯା ନାଗେଶ। ଏ ମୂର୍ତ୍ତି ଘରକୁ ରୁଦ୍ରି ଆଣିଛି। ତାହେଲେ ତୋ ସହିତ ମଞ୍ଜରୀ ଆଳତି କେମିତି କରିବ ନାଗେଶ? ମତେ ଲାଗୁଛି ମୁଁ କହିଥିବା କଥା ବୋଧେ ତୁ ଭୁଲି ଯାଇଛୁ। ନୀଳକେଶ ମୁନି ରୁଦ୍ରିକୁ ମାଟି ଦେବାକୁ ଅନୁମତି ଦେଇଥିଲେ। ତା ଅର୍ଥ ଏ ମଞ୍ଜରୀ ତାଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇନି, ରୁଦ୍ରି ଉତ୍ତୀର୍ଣ୍ଣ ହେଇଛି। ତେଣୁ ଏ ଘରର ଅସଲି ବୋହୂ ହେଉଛି ରୁଦ୍ରି, ମଞ୍ଜରୀ ନୁହେଁ। ଆଉ ଏ ନିଷ୍ପତ୍ତି ତ ହେଇସାରିଛି। ଆଉ ଏବେ ୟାକୁ ଏ ଘରୁ ମୁଁ ବାହାର କରିବି। ବାହାର ମୋ ଘରୁ, ବାହାର।
ଗାର୍ଗୀ ମା, ଆପଣ କଣ ନାଗେଶ କୁହନ୍ତୁ, ଗାର୍ଗୀ ମା।
ରହିଯାଅ ମା। ମୋ ସ୍ତ୍ରୀକୁ ଏ ଘରୁ ବାହାର କରିବା ପାଇଁ ତୁମକୁ ଅଧିକାର କିଏ ଦେଲା? ଆଉ ଅଧିକାର କିଏ ଦେଲା ମୋ ଜୀବନ ସାଥୀ ବାଛିବା ପାଇଁ?
ନାଗେଶ, ମୁଁ ହେଉଛି ତୋର ମା। ତୋର କୋଉଥିରେ ଭଲ ଆଉ କୋଉଥିରେ ମନ୍ଦ ସେଇଟା ମୁଁ ବାଛିବି।
ଥାଉ। ତମେ କ'ଣ ଭାବୁଛ ତମେ ମୋ ପାଇଁ ଭଲ ଚିନ୍ତା କର? ହଁ, କହିପାରିବ ମୋ ପାଇଁ ଭଲ କ'ଣ ମନ୍ଦ କ'ଣ କହିପାରିବ? ନା, କହିପାରିବନି। ତା ଛଡ଼ା ତମେ ମୋତେ କେବଳ ଜନ୍ମ ଦେଇଛ, ମୋ ଜୀବନକୁ କିଣି ନେଇନ। ମୋ ଜୀବନର ନିଷ୍ପତ୍ତି ନେବାର ଅଧିକାର ମୁଁ ତମକୁ ଦେଇପାରିବିନି ମା। For God's sake, this is 21st century. ଇଏ ସେ ଯୁଗ ନୁହଁ ଯୋଉ ଯୁଗରେ ମା ବାପା ମାନେ ନିଜ ପୁଅକୁ ନ କହିକି ନିଜ ଘରକୁ ବୋହୂ ନେଇ ଆସୁଥିଲେ। ନିଜ ଆଖି ଖୋଲ ମା, ନିଜ ଆଖି ଖୋଲ। ତମେ ଯାହା ବି କରୁଛ ନା ମା, ଭୁଲ କରୁଛ, ପୁରାପୁରି ଭୁଲ କରୁଛ।
ଆଉ ଏମିତି କରିବାକୁ ମୁଁ ତମକୁ ଦେବିନି। ମା, ପ୍ଲିଜ ତମେ ତମ ଲିମିଟରେ ରୁହ। ମଞ୍ଜରୀ ଆଉ ମୋ ଭିତରେ ଫାଟ ସୃଷ୍ଟି କରିବାକୁ ତମେ ଚେଷ୍ଟା କରନି। ମଞ୍ଜରୀ ମୋ ସ୍ତ୍ରୀ, ମୋ ଲାଇଫ ପାର୍ଟନର, ବୁଝିପାରିଲ ତମେ?
ଥାଉ।
ମା, ତମ ଆଖିରେ ଏ ଲୁହ, ଛି, କାନ୍ଦନା। ତମ ପୁଅ ଏ ଲୁହର ଯୋଗ୍ୟ ନୁହେଁ। ଏ ଲୁହକୁ ସାଇତି ରଖିଥାଅ, କାରଣ ମା ଆଖିରୁ ଝରି ଯାଇଥିବା ଲୁହର ଶକ୍ତି ଅସୀମ। କେବେ ସେ ଲୁହ ଅଭିଶାପ ପାଲଟିଯାଏ ତ କେବେ ଆଶୀର୍ବାଦ ହେଇ ଉଜୁଡ଼ି ଯାଇଥିବା ଜୀବନକୁ ବି ସଜାଡ଼ି ଦିଏ। ହେଲେ ତମ ପୁଅକୁ ଏହାର ମହତ୍ଵ ବୁଝା ପଡ଼ିବନି ମା। କ'ଣ ଚାହୁଁଛ ତମେ? ଏୟା ନା ମଞ୍ଜରୀ ତମ ସ୍ତ୍ରୀ ହେଇ ସବୁଦିନ ପାଇଁ ରହୁ, ଏୟା ଚାହୁଁଛ ନା ତମେ? ଠିକ ଅଛି
ରୁଦ୍ରୀ, ତୁ ଇଏ କ'ଣ?
ମା, ମୁଁ ହାତ ଯୋଡୁଛି, ଦୟାକରି ଆଜି ମତେ କହିବାକୁ ଦିଅନ୍ତୁ।
ଦୟାକରି ଆଜି ମତେ କହିବାକୁ ଦିଅନ୍ତୁ।
ବହୁତ ସମୟ ହେଇଗଲା ମୁଁ ଚୁପ୍ ରହିଛି, କିନ୍ତୁ ଆଜି ନୁହେଁ। ଯାଅ, ମଞ୍ଜରୀ ସାଙ୍ଗରେ ଯାଇ ଆଳତି କର। ଆଉ ଆଜିଠୁ ଇଏ ତମ ସ୍ତ୍ରୀ ଭାବେ ପରିଚିତ ହବ। ହେଲେ ଗୋଟେ କଥା ମନେ ରଖ, ତମର ଏ ସ୍ତ୍ରୀ ପାଇଁ ମୋ ମାକୁ କେବେ ହେଲେ ବି ଯେମିତି ତୁମେ ଆଉ ଅପମାନ ନ ଦିଅ। ଏଇ କଥାକୁ ଭଲ ଭାବେ ବୁଝ ଆଉ ମନେ ରଖ।
ଦେଖିପାରୁଛ, ଚାକରାଣୀର ମୁହଁ ଫିଟିଗଲାଣି।
ଗୋଟେ ମା 9 ମାସ ସବୁ ପ୍ରକାର କଷ୍ଟ ଯନ୍ତ୍ରଣା ସହି ତା ସନ୍ତାନକୁ ଗର୍ଭରେ ରଖିଥାଏ।
ଜାଣିଛ, ଯେତେବେଳେ ସନ୍ତାନ ଗର୍ଭରେ ଥାଏ, ଗୋଟେ ମାକୁ କେତେ ପ୍ରକାର ଅସୁବିଧା ଭୋଗିବାକୁ ପଡ଼େ ନା? ତମେ କେମିତି ଜାଣିବ? ଯେତେ କଷ୍ଟ ହେଲେ ବି ମା ତା ମୁହଁରେ ଦୁଃଖର ଛାଇ ଆସିବାକୁ ହିଁ ଦିଏନି। ଖୁସି ଖୁସିରେ 9 ମାସ କାଟିଦିଏ। ଆଉ ପିଲା ଜନ୍ମ ହେଲା ପରେ ତାର ସାରା ଜୀବନ, ସାରା ଜୀବନ ତା ନାଁରେ କରିଦିଏ। ପିଲାର ସୁଖ ଦୁଃଖ ସବୁ ତାର ହେଇଯାଏ। ତମକୁ ଜ୍ୱର ହେଲେ ରାତି ରାତି ସେ ଅନିଦ୍ରା ହେଇ ତମ ପାଖେ ବସିଥାଏ। ତମକୁ କଷ୍ଟ ହେଲେ ତା ଆଖିରୁ ଲୁହ ଝରିଯାଏ। ଆଉ ସେଇ ଲୁହ ହିଁ ତାକୁ ଅଧିକାର ଦେଇଛି ତମ ଜୀବନର ସବୁ ନିଷ୍ପତ୍ତି ନେବାକୁ। ପିଲାବେଳେ ଯେତେବେଳେ ତମେ ଡରି ଯାଉଥିବ, ଝୁଣ୍ଟି ପଡୁଥିବ, ହାରି ଯାଉଥିବ, ସେତେବେଳେ ଏଇ ମା ତମକୁ ସାହସ ଦେଇଥିବ। କାଇଁ ସେତେବେଳେ ତ ତମେ ପଚାରିନ, ତାହେଲେ ଆଜି କ'ଣ ପାଇଁ, କ'ଣ ପାଇଁ ଆଜି ଅଧିକାର କଥା ପଚାରୁଛ ତମେ? ହଁ, କ'ଣ ପାଇଁ? ଯୋଉ ଲୋକ ନିଜ ମାକୁ ଇଜ୍ଜତ ଦେଇନି, ମୁଁ ସେ ଲୋକର ସ୍ତ୍ରୀ ହବାକୁ ଚାହେଁନି। ଯାଅ, ଏଇଠି ଠିଆ ହେଇ ସମୟ ନଷ୍ଟ ନ କରି ମଞ୍ଜରୀ ସାଙ୍ଗରେ ଯାଇ ଆଳତି କର। ମୁଁ ମୋ ମା ଭଳି ଶାଶୁ ବୋହୂ ପରିଚିତରେ ଖୁସି ରହିବି। ମୋର କୌଣସି ଅଧିକାର ତମଠୁ ଦରକାର ନାହିଁ। ଯିଏ ନିଜ ମାକୁ ଅଧିକାର ଦେଇପାରୁନି, ସିଏ ମତେ କଣ ଦବ? ଯାଅ, ଯାଇ ମଞ୍ଜରୀ ସାଙ୍ଗରେ ଆଳତି କର। ଯାଅ, ଆଳତି କର। ଚଲ, ଆଳତି କରିବ, ଚାଲ। ନିଅ, ଆଳତି କର। ଅନଉଛ କ'ଣ? ନିଅ।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା, ମାତା ଯାକି ପାର୍ବତୀ ପିତା ମହାଦେବା। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା, ମାତା ଯାକି ପାର୍ବତୀ ପିତା ମହାଦେବା।
ତୁ ମୋ ବୋହୂ ନୁହଁ, ମୋ ଝିଅ ତୁ। ଶ୍ରୀ ଗଣେଶ ସବୁ ଦେଖୁଛନ୍ତି। ତୁ ଆଜି ଗୋଟେ ମାର ସମ୍ମାନ ରଖିଲୁ ରେ ମା। ଆଉ ତୁ ଦେଖିବୁ ତୋ ସିନ୍ଦୁରର ସମ୍ମାନ ସେ ନିଶ୍ଚୟ ରଖିବେ। ମୋ କଥା ନିଶ୍ଚୟ ସତ ହବ ରୁଦ୍ରି, ନିଶ୍ଚୟ ସତ ହବ।
ମଞ୍ଜରୀ ସାଙ୍ଗରେ ଯାଇ ଆଳତି କର। ଇଏ ତମ ସ୍ତ୍ରୀ ଭାବେ ପରିଚିତ ହବ। ଯୋଉ ଲୋକ ନିଜ ମାକୁ ଇଜ୍ଜତ ଦେଇନି, ମୁଁ ସେ ଲୋକର ସ୍ତ୍ରୀ ହବାକୁ ଚାହେଁନି।
मुदाकरात्तिमोदकं सदा विमुक्तिसाधकं कलाधरावतंसकं क्रीडाशिलोकरक्षकं अनायकैकनायकं विनाशितैहुदैत्यकं प्रताशुभशुनाशकं नमामि तं विनायकम्। वक्रतुण्ड महाकाय सूर्यकोटि समप्रभ, वक्रतुण्ड महाकाय सूर्यकोटि समप्रभ। गणनायक गणाधीश श्री गणेश, ସବୁ ବିଘ୍ନକୁ କର ନାଶ ଶ୍ରୀ ଗଣେଶ। ତୁମେ ସିଦ୍ଧିଦାତା ପୁଣି ବୁଦ୍ଧିଦାତା, ତୁମେ ମଙ୍ଗଳମୟ ଶୁଭକର୍ତ୍ତା, ସବୁ ଅଶୁଭକୁ କର ବିନାଶ। ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ। ତୁମେ ମାତାଙ୍କୁ ବଚନ ଦେଇ ନିଜ ପିତାଙ୍କୁ ଛାଡ଼ିଲ ନାହିଁ, ତୁମେ ଜଗିଲ ଗୁମ୍ଫାର ଦ୍ୱାର, ତିନି ଲୋକେ ତୁମ ଜୟକାର। ହେ ପାର୍ବତୀ ସୁତ ଲମ୍ବୋଦର, ତୁମ ଉଦରେ ରହିଛି ତିନି ପୁର, ଆଜି ନାଶ କର ସବୁ କଳୁଷ। ମୁଦାକରାତିମୋଦକं ସଦା ବିମୁକ୍ତି ସାଧକं କଳାଧରାବତଂସକं କ୍ରୀଡ଼ାଶିଲୋକ
ଏବେ ଯାଇକି ମଜା ଲାଗିଲା।
ବିନାଶିତୈ ଉଦୈତ୍ୟକं ପ୍ରତାଶୁଭ ସୁନାଶକं।
ଚାଲି ଆସିଲା ମୋ ରୁଦ୍ର ସରିବାବୁ ସାଥିରେ ଆଳତି କରିବାକୁ। ଝିଟିପିଟି କୋଉଠି କଲା?
ଗଣେଶ ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ। ଗଣପତି ବାବା, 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 ଗଣପତି ବାବା। ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ। ହେ ଅଗ୍ରପୂଜ୍ୟ ଗଣପତି, ତୁମ ବିନା ନାହିଁ ଅନ୍ୟ ଗତି। ହେ ଗଜାନନ ଗଣନାଥ, ତୁମେ ଯମକୁ କରିଛ ପରାଜିତ। ତୁମେ ତାଣ୍ଡବ ନାଚିଲେ ଥରେ ବହି, ହେ ତ୍ରିକାଳ ବିଜୟୀ ତ୍ରାହି ତ୍ରାହି, ତୁମ କୃପାର କର ପ୍ରକାଶ। ମୁଦାକରାତିମୋଦକं ସଦା ବିମୁକ୍ତି ସାଧକं କଳାଧରାବତଂ ସକं କ୍ରୀଡ଼ାଶିଲୋକରକ୍ଷକं ମନାୟକୈକନାୟକं ବିନାଶି। ନମଃ ଗଣେଶାୟ।